କିଏ ମାରିଲା ଯେ?
ପୂର୍ବତନ ସରପଞ୍ଚ ତଥା ବିଜେଡି ନେତାଙ୍କୁ କାର ମଡ଼ାଇ ହତ୍ୟା ଅଭିଯୋଗ। ବିଧାୟକ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ପୁଅଙ୍କ ସୁପାରିରେ ଏଭଳି ହତ୍ୟା ହୋଇଥିବା ସନ୍ଦେହ କରୁଛନ୍ତି ପରିବାର ଲୋକ। ଦିଗପହଣ୍ଡି ବ୍ଲକ ଖମ୍ବାରୀ ଗାଁର ପୂର୍ବତନ ସରପଞ୍ଚ ତଥା ଯୁବ ନେତା ଲଳିତ ମୋହନ ମହାପାତ୍ରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ସେହି ଅଞ୍ଚଳର ରାମକୃଷ୍ଣ ମିଶ୍ର କାର ମଡ଼ାଇ ହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗରୁ ଜଣାପଡ଼ିଛି।
କହୁଛି ପରା, ତାଙ୍କର ଖୁସି ଦେଖି ଆଉ କିଏ ସହିପାରିଲେନି, ଚକ୍ରାନ୍ତ କରି ତାଙ୍କୁ ମାରିଦେଲେ, ଚକ୍ରାନ୍ତ କରି ମାରିଦେଲେ ରାମକୃଷ୍ଣ ମିଶ୍ର। ତା ସହିତ ଆହୁରି କିଏ କିଏ ଅଛି ଆମେ ଜାଣିନୁ। ଦୋଷୀକି ଧରନ୍ତୁ, ସିଏ ହିଁ କହିବ ତା ସହିତ କିଏ ଥିଲା, ସିଏ ହିଁ ଜଣେଇବ, ସିଏ ଜଣେଇବ ଯେ ତା ସହିତ କିଏ ଥିଲା, ତାକୁ କିଏ ସାହାଯ୍ୟ କରିଛି, କାହାର ସାହାଯ୍ୟରେ ସିଏ ଛକି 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 ମାରିଦେଲା। ଥରେ ନାହିଁ, ଦିଥର ଦିଥର ମାରିକିରି। ରାମକୃଷ୍ଣ ମିଶ୍ର ନ୍ୟାୟ ଦିଅନ୍ତୁ, ତାକୁ ଧରିକିରି ତାକୁ ମଧ୍ୟ ଫାଶୀ ଦଣ୍ଡ ଦିଅନ୍ତୁ। ଏ ଯୋଉ ପରିବାରଟାକୁ ବସେଇକିରି ପଳେଇଲେ, ସେ ଦଣ୍ଡ ପାଉ, ଦଣ୍ଡ ପାଇଲେ ମୋ ପିଲାମାନଙ୍କୁ ନ୍ୟାୟ ମିଳିବ। ତା ପଛରେ କିଏ ଅଛି ତାକୁ ଦୋଷୀକି ଧରନ୍ତୁ, ତା ପଛରେ କିଏ ଅଛନ୍ତି ଜଣା ପଡ଼ିବ, ଦୋଷୀ ଧରିକି ଆଜ୍ଞା ଜଣା ପଡ଼ିବ।
ହତ୍ୟାକାରୀ କିଏ ବୋଲି ଭାବୁଛନ୍ତି ଆପଣ?
ହତ୍ୟାକାରୀ ତ ସମସ୍ତେ ଜାଣିଛନ୍ତି, ଗାଁରେ ଜାଣିଛନ୍ତି। ରାମକୃଷ୍ଣ ମିଶ୍ର ଥରେ ମାରିନି, ଥରେ ମଡ଼େଇଲା, ତାର ମନ ଶାନ୍ତି ହେଲାନି, ଆଉ ଥରେ ଆସି ମଡ଼େଇଲା, ଆଉ ଗାଡ଼ିରେ ନେଇ ଶଙ୍ଖି ଚିପି ମାରିଦେଲା। ସିଏ ଦୋଷୀ କେବେ ଜଣେ ଆକ୍ସିଡେଣ୍ଟ କରିକିରି କେବେ କିଏ ମେଡ଼ିକାଲ ନେବ କି? କିଏ ମେଡ଼ିକାଲ ନେବନି। ସେ ତାର ଜୀବନ ନେବା ପାଇଁ କାଳେ ଠାରିକିରି ତା ବାପା ଭାଇକି କହିଦେବ, ସିଏ ଜଣେଇଦେବ ଦୋଷୀ ଏ ଗାଡ଼ିରେ କେତେ ଜଣ ବସିଥିଲେ, ସେଥିପାଇଁ ତାକୁ ଗାଡ଼ି ଭିତରେ ନେଇ ମାରିଦେଲେ। ଦୋଷୀକି ଧରନ୍ତୁ, ଧରିକିରି ତା ପଛରେ କିଏ କିଏ ଅଛନ୍ତି ଏସବୁ କାଢ଼ନ୍ତୁ।
କଣ ପାଇଁ ହତ୍ୟା କରିଥିଲେ ଆପଣ?
ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି। କ'ଣ କାରଣ ଆମେ ଜାଣିନୁ, କୋଉ କାରଣରୁ ସେ ମାରିଛି, କୋଉ କାରଣରୁ ମାରିଛି ଆମେ ଜାଣିନୁ। ଆମେ ନ୍ୟାୟ ଚାହୁଁଛୁ। ଆଉ ଜଣେ ପୀଡ଼ିତା ପରିବାର ଆଉ କ'ଣ ଚାହିଁବ? ନ୍ୟାୟ ଚାହିଁବ। ପୀଡ଼ିତା ପରିବାର ଆଉ କିଛି ଚାହିଁବନି। ପୀଡ଼ିତା ପରିବାର ନ୍ୟାୟ ଦିଅନ୍ତୁ, ମୋ ପିଲାଙ୍କୁ ନ୍ୟାୟ ଦିଅନ୍ତୁ।
ସୂଚନା ଅନୁସାରେ ଗତକାଲି ରାମକୃଷ୍ଣ ସହ ଲଳିତଙ୍କ ମଧ୍ୟରେ କୌଣସି ଏକ କାରଣକୁ ନେଇ ପାଟିତୁଣ୍ଡ ଓ ହାତାହାତି ହୋଇଥିଲା। ଝଗଡ଼ା ପରେ ଲଳିତ ସେଠାରୁ ତାଙ୍କ ବୁଲେଟ୍ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ହେଲେ ରାମକୃଷ୍ଣ ନାମକ ଜଣେ ଯୁବକଙ୍କ ଜଣକ ଏକ କାରରେ ପିଛା କରିଆସି ତାଙ୍କୁ ଗାଁ ସ୍କୁଲ ଓ ପଞ୍ଚାୟତ ମଧ୍ୟବର୍ତ୍ତୀ ଅଞ୍ଚଳରେ ପଛପଟୁ ଜୋରେ ଧକ୍କା ଦେବା ସହ ଘୋଷାଡ଼ି ନେଇଥିଲେ। ପରେ ନିଜେ କାରରେ ତାଙ୍କୁ ଆଣି ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରି ସେଠାରୁ ଫେରାର ହୋଇଯାଇଥିଲେ। ଏ ସଂକ୍ରାନ୍ତରେ ଲଳିତଙ୍କ ପରିବାର ପକ୍ଷରୁ କେ ନୂଆଗାଁ ଥାନାରେ ଅଭିଯୋଗ ପରେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ପୋଷ୍ଟମର୍ଟମ ପାଇଁ ଏମ୍କେସିଜି ମେଡିକାଲକୁ ଶବ ପଠାଇ ଦିଆଯାଇଛି। ଲଳିତଙ୍କ ମୃତ୍ୟୁ ଖବର ପାଇ ଶତାଧିକ ସହଯୋଗୀ ଦିଗପହଣ୍ଡି ମେଡିକାଲରେ ପହଞ୍ଚିଥିବା ବେଳେ ଅଭିଯୁକ୍ତକୁ ଅତିଶୀଘ୍ର ଧରିବାକୁ ଦାବି କରିଛନ୍ତି।
ଏ ଯେଉଁ ରାମକୃଷ୍ଣ ମିଶ୍ର ଯେଉଁ ପିଲାଟା ମାରିଛି, ଇଏ ଜଣେ ସୁପାରି କିଲର। ଇଏ ଗଞ୍ଜେଇ ବେପାର କରୁଛି, ଡ୍ରଗ୍ସ ବେପାର, ମଦ ବେପାର କରୁଛି। ଇଏ ସୁପାରି କିଲର। ପଇସା ଦେଲେ ଇଏ ଯାହାକୁ ହେଲେ ମାରେ କହିଲେ ମାରିପାରିବ। ଆକୁ ମୋହରା କରିକି କିଛି ପଇସା ଦେଇକି ଆକୁ ଆମ ଦାଦା ମର୍ଡ଼ର କରିଛନ୍ତି।
ସୁପାରି କିଏ ପଇସା ଦେଇପାରନ୍ତି ବୋଲି ଆପଣ ଭାବୁଛନ୍ତି?
ଯାହା ଆମ ଗାଁରେ କଥା ହେଉଛନ୍ତି, ସୂର୍ଯ୍ୟ ପାତ୍ର ପୁଅ ବିପ୍ଳବ ପାତ୍ର ଦେଇଛି ବୋଲି କାହାର ଆମ କଥା ଆସା ହେଉଛନ୍ତି ଗାଁରେ।
ନାଇଁ, ଆପଣଙ୍କ ଦାଦାଙ୍କ ସହିତ ବିପ୍ଳବ ପାତ୍ରର କିଛି ସମ୍ପର୍କ ଥିଲା କି ସେମିତି କିଛି?
କିଛି ନାହିଁ, ସମ୍ପର୍କ କିଛି ଭଲ ନଥିଲା। ତାଙ୍କେ ବିଜେଡ଼ି, ଆଙ୍କେ ବିଜେଡ଼ି, ଆଙ୍କେ ଗୋଟେ ପାର୍ଟିରେ, ତାଙ୍କେ ଗୋଟେ ପାର୍ଟିରେ ଥିଲେ। ଦୁଇ ଗୋଷ୍ଠୀ ଭିତରୁ ଆଙ୍କେ ଗୋଟେ ଗୋଷ୍ଠୀ, ତାଙ୍କେ ଗୋଟେ ଗୋଷ୍ଠୀ।
ଦୁଇଟା ଗୋଷ୍ଠୀ କିଏ କିଏ ଅଛନ୍ତି? ମାନେ ଆପଣଙ୍କ ଦାଦା ଯିଏ ଥିଲେ କୋଉ ଗୋଷ୍ଠୀର ଥିଲେ, ସେ କୋଉ ଗୋଷ୍ଠୀର ଥିଲେ?
ସେ ବିପ୍ଳବ ତାଙ୍କ ଗୋଷ୍ଠୀ ଅଲଗା, ଆଙ୍କ ଗୋଷ୍ଠୀ ଗୋଟେ ଅଲଗା।
ନାଇଁ, ଆଙ୍କ ଗୋଷ୍ଠୀର ଲିଡର କିଏ ଥିଲେ ଆପଣଙ୍କ ଦାଦା?
ଆଙ୍କ ଗୋଷ୍ଠୀ, ଆଙ୍କେ ତ ସମସ୍ତେ ଜଣେ ଜଣେ ଲିଡର, ଆଉ ତାଙ୍କେ ତାକୁ ବିରୋଧ କରୁଥିଲେ। ଆଉ
ଆଚ୍ଛା, ତ ହଠାତ୍ ଗୋଟେ ଦିଗପହଣ୍ଡିରେ ଏଭଳି ଘଟଣା ପୂର୍ବରୁ ଅନେକ ଥର ଘଟିଛି।
ହଠାତ୍ ନାହିଁ, 4-5 ହେଲାଣି, ତାର ଅଭ୍ୟାସ ହେଇଗଲାଣି।
ପୂର୍ବରୁ ଅନେକ ଥର ଘଟଣା ଘଟିଛି, କିନ୍ତୁ ଏବେ ଆଉ ଥରେ ଘଟଣା ଘଟିଛି। ତ କ'ଣ ଆପଣ ଏ ବିଷୟ ନେଇ କ'ଣ କହିବା ପାଇଁ ଚାହିଁବେ?
ହଁ। ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର ଆଉ ଦୋଷୀ ଦଣ୍ଡ ପାଇବା ଦରକାର।
ଗୋଟିଏ ଦଳରେ ଏଭଳି ଘଟଣା, ଏ ବିଷୟ ନେଇ ଆପଣ କ'ଣ କହିବେ? ଯେହେତୁ ଗୋଟିଏ ଦଳର ଥିଲେ, କିନ୍ତୁ କିଛି ଗୋଷ୍ଠୀ ସଂଘର୍ଷ ପାଇଁ ହତ୍ୟା କରାଗଲା।
ଗୋଷ୍ଠୀ ସଂଘର୍ଷ ତ ବିପ୍ଳବ ପାତ୍ର କରୁଛି ଏକଲା ଗୋଷ୍ଠୀ ସଂଘର୍ଷ, ଆଉ ଗୋଷ୍ଠୀ ସଂଘର୍ଷ କିଛି ନାହିଁ। ସେ ତ ଏକମାତ୍ର ଅସୁବିଧା କରୁ ଜଣେ ଲୋକ। ଆଉ
ରାଜନୈତିକ ଶତ୍ରୁତା ଆଉ କିଛି ନାହିଁ ବୋଲି ଆପଣ ଭାବୁଛନ୍ତି? କେବଳ ନା ରାଜନୈତିକ ଶତ୍ରୁତା?
ରାଜନୀତି ଶତ୍ରୁତା, କିନ୍ତୁ ଗୋଷ୍ଠୀ କନ୍ଦଳ ତ ରାଜନୀତି ଶତ୍ରୁତା।
ଏ ଘଟଣାରେ ରାମକୃଷ୍ଣକୁ ବିଧାୟକ ସୂର୍ଯ୍ୟ ପାତ୍ର ପୁଅ ବିପ୍ଳବ ପାତ୍ର ପୁଅ ହିଁ ସୁପାରି ଦେଇକି ହତ୍ୟା କରିଛି ବୋଲି କହିଛନ୍ତି ମୃତକଙ୍କ ସମ୍ପର୍କୀୟ। ମୃତକଙ୍କ ପୁତୁରାଙ୍କ ଅଭିଯୋଗ ଅନୁଯାୟୀ ରାଜନୈତିକ କାରଣ ପାଇଁ ଦୁଇ ଗୋଷ୍ଠୀ ଭିତରେ ଅସନ୍ତୋଷ ରହିଥିଲା। ତେଣୁ ଏଭଳି ଦାଦାଙ୍କ ହତ୍ୟା କରାଯାଇଛି ବୋଲି କହିଛନ୍ତି ମୃତକଙ୍କ ପୁତୁରା। ଗାଁ ଲୋକେ ମଧ୍ୟ ବିଧାୟକଙ୍କ ପୁଅଙ୍କ ନାମକୁ ନେଇ ଆଲୋଚନା କରୁଛନ୍ତି। ତେଣୁ ସନ୍ଦେହ ହେଉଛି। ଏଠି ସୂଚନାଯୋଗ୍ୟ ଯେ ଗତ ପଞ୍ଚାୟତ ନିର୍ବାଚନଠାରୁ ଦିଗପହଣ୍ଡିରେ ବିଜେଡି ବିଜେପି ଭିତରେ ଗୋଷ୍ଠୀ କନ୍ଦଳ ତୀବ୍ର ଦେଖିବାକୁ ମିଳିଛି। ଗୋଟାଏ ପଟେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କ ଗୋଷ୍ଠୀ ରହିଥିବା ବେଳେ ଅନ୍ୟପଟେ ବିଜେଡି ଜିଲ୍ଲା ପରିଷଦ ବିପିନ ପ୍ରଧାନଙ୍କ ଗୋଷ୍ଠୀ ରହିଛି। ଏହି କାରଣରୁ ପୂର୍ବରୁ ନିର୍ବାଚନୀ ହିଂସାରେ କିଛି ଲୋକଙ୍କ ମୃତ୍ୟୁ ହୋଇଛି। ପୁଣି ଏଭଳି ଘଟଣା ପୂରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।